ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି ଭାବନା ସହିତ ଭଲ ଭଲ ଭିଡ଼ିଓ ଦେଇଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଉ ତା ସହିତ ମଧ୍ୟ ମୁଁ ସାଧାରଣ ଜ୍ଞାନ, ଜାଣିବା କଥା, ସାଧୁବାଣୀ, ବାୟା ଗୀତା ଏହିଭଳି ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି ନାରୀମାନେ ପାଦରେ ପାଉଁଜି ପିନ୍ଧିବା ଦ୍ୱାରା କ'ଣ ଏମାନଙ୍କର ଫାଇଦା ହୋଇଥାଏ। ଦେଖନ୍ତୁ, ସାଧାରଣତଃ ନାରୀମାନେ ପାଦରେ ପାଉଁଜି ପିନ୍ଧିଥାନ୍ତି। ଏହା ପିନ୍ଧିବା ଦ୍ୱାରା ଘରର ସବୁବେଳେ ମଙ୍ଗଳ ହିଁ ହୋଇଥାଏ। ଆଉ ସାଧାରଣତଃ ଯେଉଁ ବିବାହିତ ନାରୀମାନେ ପାଦରେ ପାଉଁଜି ପିନ୍ଧିଥାନ୍ତି, ଏହା କରିବା ଦ୍ୱାରା ପାଦରୁ ପାଉଁଜି ଯେଉଁ ପିନ୍ଧିଥାନ୍ତି, ସେଇ ପାଉଁଜିର ଶବ୍ଦ ଦ୍ୱାରା କୌଣସି ଘରେ ନକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିନଥାଏ ବା କୌଣସି ଖରାପ ଶକ୍ତିର ପ୍ରଭାବ ଏଥିରେ ପଡ଼ିନଥାଏ। ଦ୍ୱିତୀୟରେ, ଭଗବାନ ଈଶ୍ୱରଙ୍କୁ ପାଦର ପାଉଁଜିର ଶବ୍ଦ ଯେଉଁ ବାହାରେ, ସେ ତାହା ତାଙ୍କୁ ବହୁତ ପସନ୍ଦ ଅଟେ। ଆଉ ଏହାଦ୍ୱାରା ମଧ୍ୟ ଭଗବାନ ପ୍ରସନ୍ନ ହୋଇଥାନ୍ତି ଆଉ ଘରେ ମଧ୍ୟ କୌଣସି ଅସୁବିଧା ହୋଇନଥାଏ। ଆଉ ପାଦର ପାଉଁଜି ପିନ୍ଧିବା ଦ୍ୱାରା ନାରୀମାନଙ୍କର ଏହା ବହୁତ ଫାଇଦା ହୋଇଥାଏ। ଏହାଦ୍ୱାରା ଯେ ଏହା ଏକ ରୂପାରେ ତିଆରି, ଏଣୁ ଏହାଦ୍ୱାରା ଯଦି ଆପଣଙ୍କର କୌଣସି ମଧ୍ୟ ରୋଗଜନିତ ସମସ୍ୟା ଅଛି, ତାହେଲେ ମଧ୍ୟ ଏହା ପିନ୍ଧିବା ଦ୍ୱାରା ରୋଗ ଉଭେଇ ଯାଇଥାଏ। ଏଣୁ ଆଜିଠୁ ହିଁ ଆପଣ ପାଦରେ ପାଉଁଜି ପିନ୍ଧିବା ଆରମ୍ଭ କରନ୍ତୁ। ଯେଉଁ ଅବିବାହିତ ଝିଅମାନେ ମଧ୍ୟ ପାଦରେ ପାଉଁଜି ପିନ୍ଧୁନଥାନ୍ତି, ସେମାନେ ମଧ୍ୟ ପାଦରେ ପାଉଁଜି ପିନ୍ଧିବା ଦ୍ୱାରା ବହୁତ ଫାଇଦା ହୋଇଥାଏ। ଆଉ ଜାଣିଗଲେ ଯେ ଘରେ ପାଦରେ ପାଉଁଜି ପିନ୍ଧିବା ଦ୍ୱାରା ଆପଣଙ୍କର କୌଣସି ମଧ୍ୟ ନକାରାତ୍ମକ ଶକ୍ତିର ପ୍ରୟୋଗ ହୋଇନଥାଏ ଆଉ ସବୁବେଳେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ, ଧନର ଅଭାବ ମଧ୍ୟ ହୋଇନଥାଏ, ଯେହେତୁ ଈଶ୍ୱରଙ୍କର ଏହା ବହୁତ ପସନ୍ଦ ଅଟେ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, ପାଦରେ ପାଉଁଜି ପିନ୍ଧିବା ଦ୍ୱାରା କ'ଣ ସବୁ ଫାଇଦା ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ସାଧୁବାଣୀ, ବାୟାଗୀତା, ଜାଣିବା କଥା, କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ନିହାତି ଭାବେ ଆପଣଙ୍କୁ ସବୁବେଳେ ଭିଡ଼ିଓ ଦେବି। ଆଉ ଯଦି ଭିଡ଼ିଓରେ କ'ଣ ଖରାପ ଲାଗୁଛି, ତାହା ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ମୁଁ ଆଗକୁ ସେହି ସମ୍ବନ୍ଧୀୟ ଭିଡ଼ିଓ ନିହାତି ଭାବେ ଦେବି। ତ ରହୁଛି, ଜୟ ଜଗନ୍ନାଥ।